ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦଶହରା ପୂଜାରେ ଆମେ ସାଧାରଣତଃ ଦେବୀ ଦୁର୍ଗାଙ୍କୁ ପୂଜା କରୁ ଏବଂ ପୂଜା ଶେଷ ଦିନରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରିଥାଉ। କିନ୍ତୁ ଭାରତରେ ଏପରି କେତେକ ଗାଁ ଅଛି, ଯେଉଁଠାରେ ରାବଣକୁ ଦେବତା ରୂପେ ପୂଜା କରାଯାଏ। ଦଶହରା ଅବସରରେ ରାବଣଙ୍କ ପ୍ରତିମୂର୍ତ୍ତିକୁ ନ ପୋଡ଼ି ତାଙ୍କୁ ସ୍ୱାଗତ ଜଣାଇ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଏ। ରାବଣ ପୋଡ଼ି ଉତ୍ସବକୁ ଦେଖିବାକୁ ମଧ୍ୟ ଏହି ଅଞ୍ଚଳର ଲୋକ ପସନ୍ଦ କରନ୍ତି ନାହିଁ। ତେବେ କେଉଁ ଜାଗାରେ ଏହି ରାବଣ ପୂଜା କରାଯାଏ, ତଥ୍ୟକୁ ଭଲ ଭାବରେ ଜାଣିବା ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର କେତୋଟି ଗାଁ ଭିଦିସା, ମନ୍ଦସୁର, ଇନ୍ଦୁରର ଲୋକମାନେ ରାବଣକୁ ପୂଜା କରନ୍ତି। କେବଳ ମଧ୍ୟପ୍ରଦେଶ ନୁହେଁ, ଲକ୍ଷ୍ନୌର କାନପୁରରେ ମଧ୍ୟ ରାବଣକୁ ପୂଜା କରାଯାଏ। ଏଠାକାର ଲୋକମାନେ ରାବଣକୁ ବୁଦ୍ଧିମାନ, ଚତୁର, ଜ୍ଞାନୀ ଏବଂ ଶିବଙ୍କ ପରମ ଭକ୍ତ ଭାବରେ ପୂଜା କରନ୍ତି। କାନପୁରର ରାବଣ ମନ୍ଦିର। ଦୁର୍ଗା ପୂଜା ସମୟରେ କାନପୁର ଅଧିବାସୀମାନେ ଦୁର୍ଗାଙ୍କ ବଦଳରେ ରାବଣଙ୍କ ପ୍ରତିମୂର୍ତ୍ତିକୁ ପୂଜା କରନ୍ତି। ଏହି ଅଞ୍ଚଳରେ ସର୍ବପୁରାତନ ରାବଣ ମନ୍ଦିର ଅଛି। ସବୁ ବର୍ଷ ଦଶହରାରେ ରାବଣକୁ ପୂଜା କରାଯାଏ। ଭକ୍ତମାନଙ୍କ ପାଇଁ ବର୍ଷକୁ ଥରଟିଏ ମାତ୍ର ଏହି ମନ୍ଦିରର ଦ୍ୱାର ଖୋଲାଯାଏ। ବହୁ ବର୍ଷ ପୂର୍ବେ ଏହି ଅଞ୍ଚଳରେ ମହାରାଜ ଶିବଶଙ୍କର ନାମକ ରାଜା ଶାସନ କରୁଥିଲେ। ସେ ରାବଣକୁ ପୂଜା କରୁଥିଲେ। ସେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି ଜଣାଯାଏ। ମଧ୍ୟପ୍ରଦେଶର ବିଦିଶା, କାନପୁର ବ୍ୟତୀତ ମଧ୍ୟପ୍ରଦେଶର କେତୋଟି ସ୍ଥାନରେ ରାବଣକୁ ମଧ୍ୟ ପୂଜା କରାଯାଏ। ସେମାନେ ଦଶହରା ଅବସରରେ ରାବଣଙ୍କର ପ୍ରତିମୂର୍ତ୍ତିକୁ ନ ପୋଡ଼ି ପୂଜା କରନ୍ତି। ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାର ରାବଣ ଗ୍ରାମର ଲୋକମାନେ ରାବଣକୁ ମୁଖ୍ୟ ଦେବତା ରୂପେ ପୂଜା କରନ୍ତି। ଏହି ଗ୍ରାମର 90% ଲୋକ ବ୍ରାହ୍ମଣ ହୋଇଥିଲେ ମଧ୍ୟ ସେମାନେ ରାବଣକୁ ଆରାଧ୍ୟ ଦେବତା ରୂପେ ପୂଜା କରନ୍ତି। ମନ୍ଦସୋର। ମଧ୍ୟପ୍ରଦେଶର ଅନ୍ୟ ଏକ ଅଞ୍ଚଳ ମନ୍ଦସୋରରେ ରାବଣକୁ ଦେବତା ରୂପେ ପୂଜା କରାଯାଏ। ଏଠାକାର ଲୋକଙ୍କ କହିବା ଅନୁଯାୟୀ ଏହି ଅଞ୍ଚଳଟି ରାବଣଙ୍କ ପତ୍ନୀ ମନ୍ଦୋଦରୀଙ୍କ ବାପଘର। ସେହି ହିସାବରେ ରାବଣ ଏହି ଅଞ୍ଚଳର ଜ୍ୱାଇଁ ଅଟନ୍ତି। ବହୁ ବର୍ଷରୁ ନାମଦେବ ବୈଷ୍ଣବ ସମାଜ ପକ୍ଷରୁ ଏହି ସ୍ଥାନରେ ରାବଣକୁ ପୂଜା ଅର୍ଚ୍ଚନା କରାଯାଉଛି। ଇନ୍ଦୁର। ଇନ୍ଦୁର ପରଦେଶୀପୁର ଅଞ୍ଚଳର ଅଧିବାସୀମାନେ ବହୁ ବର୍ଷ ଧରି ରାବଣକୁ ପୂଜା କରି ଆସୁଛନ୍ତି। ବିଗତ 40 ବର୍ଷ ହେଲା ଦଶହରା ଅବସରରେ ରାବଣଙ୍କ ପାଇଁ ସେମାନେ ଏକ ସ୍ୱତନ୍ତ୍ର ଧରଣର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଯୋଧପୁର। ରାବଣକୁ ଦେବତା ରୂପେ ପୂଜା କରାଯାଉଥିବା ଅନ୍ୟ ଏକ ମନ୍ଦିର ରାଜସ୍ଥାନର ଯୋଧପୁରଠାରେ ଅଛି। ହଁ ଦର୍ଶକ ବନ୍ଧୁ, ଭାରତରେ ମଧ୍ୟ ରାବଣକୁ ପୂଜା କରାଯାଏ। ଧନ୍ୟବାଦ।